ଲୁହାପଥର ମାଟି ବୋଝେଇ ଟ୍ରକ ଓଲଟି ପଡ଼ିଲା, ମୃତ୍ୟୁ କବଳରୁ ବର୍ତ୍ତିଗଲା ଚାଳକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସିନ୍ଧେକେଲା ଥାନା ଅନ୍ତର୍ଗତ ଗର୍ଦ୍ଧଲା ପଞ୍ଚାୟତର ଶୁଣ୍ଢିମୁଣ୍ଡା ଗାଁ ନିକଟରେ ଗତକାଲି ସନ୍ଧ୍ୟା ୭ଟା ବେଳେ ଲୁହାପଥର ମାଟି ବୋଝେଇ ଟ୍ରକ ଓଲଟି ପଡ଼ିଲା। ଭାରସାମ୍ୟ ହରାଇ ମୃତ୍ୟୁ କବଳରୁ ବର୍ତ୍ତିଗଲା ଡ୍ରାଇଭର ଜଣକ। ଟ୍ରକଟି ମଧ୍ୟପ୍ରଦେଶରୁ ବିଶାଖାପାଟଣା ଆସୁଥିବା ଲୁହାପଥର ମାଟି ବୋଝେଇ କରି। ତେବେ ଡ୍ରାଇଭର ଜଣକ କାନ୍ତାଧର ଦ୍ୱିବେଦୀ ବୋଲି ସିନ୍ଧେକେଲା ପୋଲିସ ଆଇଆଇସି ଅନନ୍ତ କୁମାର ପ୍ରଧାନଙ୍କ ସୂତ୍ରରୁ ଜଣାଯାଇଛି। ତେବେ ଚାଳକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି ଦୁର୍ଘଟଣା ଉପରେ। ତେବେ ଜଣେ ଡ୍ରାଇଭର ମାଲ ବୋଝେଇ ଟ୍ରକରେ ଥିବା ଜଣାଯାଇଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।